ଏଥର 57 ଫୁଟର ଗଣେଶ ମୂର୍ତ୍ତି ଆମେ ତିଆରି କରିବାକୁ ଯାଉଛୁ। ତା ସହିତ 10 କେଜିର ରୂପାପାଦ ଆଉ 57 କେଜିର ଗୋଟେ ଲଡ଼ୁ କରୁଛୁ। 12 ଫୁଟ ଉଚ୍ଚର ମୂଷା ବି ମଧ୍ୟ କରିଅଛୁ।
ଦେଖନ୍ତୁ, ଆପଣ ଜାଣିଥିବେ ରାଜଧାନୀରେ ଗଡ଼ ହିସାବରେ ସବୁଠୁ ବଡ଼ ଗଡ଼, ଆପଣ ନାଁ ଶୁଣିଥିବେ ବଡ଼ଗଡ଼ ସବୁଠୁ। ସେ ବଡ଼ଗଡ଼ ହିସାବରେ ଆପଣ ଭୁବନେଶ୍ୱରରେ ବଡ଼ ଗଣେଶ ଏଠି 57 ଫୁଟର ପାଇବେ। ଖାଲି ଭୁବନେଶ୍ୱର ନୁହଁ, ଏଇଟା ଓଡ଼ିଶାରେ ଦେଖିବେ ବଡ଼ ମୂର୍ତ୍ତି ସବୁଠୁ ବଡ଼ଗଡ଼ରେ ହେଉଛି। ଆଉ ଆର ମୁଖ୍ୟ ଆକର୍ଷଣ ଦେଖିବେ, ଏଥରକ ଗୋଟେ 10 କେଜିର ରୂପାପାଦ ଆପଣ ଦେଖିବାକୁ ପାଇବେ। ତା ସହିତ 12 ଫୁଟର ଗୋଟେ ମୂଷିକ ବାହନ ପାଇବେ ଆପଣ। ଆଉ ଗୋଟେ ମୁଖ୍ୟ ଆକର୍ଷଣ ଦେଖିବେ, ଗୋଟେ 57 କେଜିର ଲଡ଼ୁ ହେଉଛି, ସେଇଟା ଦେଖିବେ। ଏଇଟା ଲୋକଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବ।
ସ୍ପେଶାଲ ମ୍ୟାଡ଼ାମ୍ ହେଉଛି ଏଥରକର ଆମର 10 କେଜିର ପ୍ରଭୁଙ୍କ 57 ଫୁଟ ଯେହେତୁ ମୂର୍ତ୍ତି, 10 ଫୁଟର ହେଉଛି ଆପଣଙ୍କର ପାଦ, ରୂପାର ପାଦ, ଯାହାକି ସେଇଟା ମୁଖ୍ୟ ଆକର୍ଷଣ ରହିବ। ଏବଂ ଟାଇଟାନିକ୍ ଗେଟ୍, ଯାହାକି ଓଡ଼ିଶାରେ କେବେ ହେଇନଥିଲା, ଲାଇଟ୍ ଗେଟ୍ ସେଇଟା କୁହାଯାଏ, ସେଇଟା ଆମର ମୁଖ୍ୟ ଦ୍ୱାରରେ ସେଇଟା ଅବସ୍ଥାନ କରାଯାଏ। ସେଇଟା ଶାନ୍ତି ଶୃଙ୍ଖଳା ଅନୁସାରେ ଆମେ ବର୍ତ୍ତମାନ 25ଟି ବାହାରେ ଲଗାଇଛୁ କ୍ୟାମେରା, CCTV camera. ଯେଉଁଠି ଠାକୁର ରହୁଛନ୍ତି ତା ଭିତରେ ପାଞ୍ଚଟି ଆଉ ଏବଂ ମୀନା ବଜାର ଭିତରେ ଆମେ 12ଟିରୁ 14ଟି CCTVର ବ୍ୟବସ୍ଥା ରହିଛି।
ମୋ ନାଁ କୁମାରେଶ ବେଉରା। ମୁଁ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନର ଜଣେ ସଦସ୍ୟ। ଏ ବର୍ଷର ଯେଉଁ ଗଣେଶ ପୂଜା ହେଉଛି ଆମର, ଏଇଟା ତ ବହୁତ ପୁରାତନ ଗଣେଶ ପୂଜା। ଆମେ ଛୁଆବେଳୁ ଦେଖି ଆସୁଛୁ। ବହୁତ ମାନେ ଗଣେଶ ପୂଜା ସେତେବେଳେ ବି ହେଉଥିଲା। ଆମେ ବଡ଼ ହେଲା ପରେ ଏଇ ପୂଜାଟାକୁ ଆହୁରି ଆଗେଇକି ନେବା ପାଇଁ ଚେଷ୍ଟା କଲୁ। ଗାଁ ଲୋକଙ୍କର ବହୁତ ସହଯୋଗ ଅଛି ଏଥିରେ। ଆମର ଗଣେଶ ପୂଜାରେ ଆମ ଗାଁ ଲୋକ ବହୁତ ଖୁସି ହୁଅନ୍ତି, କାରଣ ଗୋଟେ 5-6 ଦିନର ଗୋଟେ ପ୍ରୋଗ୍ରାମ ଚାଲେ ଆଉ ସବୁ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ବର୍ଷ ଆପଣଙ୍କର ମୁଖ୍ୟ ଆକର୍ଷଣ ହେଲା ଆମର 57 ଫୁଟର ଗଣେଶଙ୍କ ମୂର୍ତ୍ତି ହେଉଛି, 12 ଫୁଟର ମୂଷା ହେଉଛନ୍ତି, ଆଉ ଗୋଟେ 10 କେଜିର ପାଦର ରୂପାର ପାଦ ଆମେ କରିଛୁ, ଯେଉଁଟାକି ଗଣେଶଙ୍କର ଡାହାଣ ପାଦରେ ଲାଗିବ। ଆଉ ଆପଣଙ୍କର ହାଇଟ୍ ଅନୁସାରେ ଆମେ ଗୋଟେ 57 କେଜିର ଲଡ଼ୁ ବି କରୁଛୁ, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଏଥିରେ ଆପଣଙ୍କର ସମସ୍ତଙ୍କୁ ଅନୁରୋଧ, ଭୁବନେଶ୍ୱରବାସୀକି, ଓଡ଼ିଶାବାସୀକି ଅନୁରୋଧ, ଆସିକି ଉପଭୋଗ କରିବେ। ବହୁତ ଭଲ ଭାବରେ ପ୍ରୋଗ୍ରାମ୍ ହେବ ଆଉ ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ବି ହେଉଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥାରେ ଦେଖିବେ ଯଦି, ଆମର ପାଖାପାଖି 150 ଜଣ ଭଲ୍ୟୁଣ୍ଟର ଅଛନ୍ତି। ସେଥିରେ ଆମେ ସିକ୍ୟୁରିଟି ଗାର୍ଡ଼ସ୍ ବି ରଖିଛୁ। ପ୍ଲସ୍ ଆମର ଓଡ଼ିଶା ପୋଲିସ ଆମକୁ ଏ ପଛରେ ବହୁତ ସାହାଯ୍ୟ ବି କରୁଛି। କମିଶନରେଟ୍ ପୋଲିସ ବହୁତ ସାହାଯ୍ୟ କରୁଛି, ଯେଉଁଠିକି ଶୃଙ୍ଖଳିତ ଭାବରେ ସବୁ ଜିନିଷ ହେଇପାରିବ।
ନିଶ୍ଚିତ ଏଥରକ ବଡ଼ଗଡ଼ ଗ୍ରାମ ନାମ ଅନୁସାରେ ଏଥରକ ବଡ଼ ଗଣେଶ 5 ବର୍ଷ ହେଲା ପ୍ରୟାସ କରିଅଛୁ। ଏଥର 57 ଫୁଟର ଗଣେଶ ମୂର୍ତ୍ତି ଆମେ ତିଆରି କରିବାକୁ ଯାଉଛୁ। ତା ସହିତ 10 କେଜିର ରୂପାପାଦ ଆଉ 57 କେଜିର ଗୋଟେ ଲଡ଼ୁ କରୁଛୁ। 12 ଫୁଟ ଉଚ୍ଚର ମୂଷା ବି ମଧ୍ୟ କରିଅଛୁ। ନିଶ୍ଚିତ ପୋଲିସ ଗାଇଡ଼ଲାଇନ୍ ଆଉ ସରକାରଙ୍କ ନିୟମ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଆମେ ଭକ୍ତମାନଙ୍କୁ କେତେ ସୁନ୍ଦର ଭାବରେ ନେଇ ଆସିବୁ। ତିନୋଟି ପାର୍କିଂ ସ୍ଥଳ ପୋଲିସ ମହାନିର୍ଦ୍ଦେଶକଙ୍କ ଅନୁସାରେ ଆମେ ଚିହ୍ନଟ କରିଛୁ। ତା ସହିତ ସ୍ୱେଚ୍ଛାସେବୀ 100 ଜଣ ମାନେ ରହିଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ମିଶିକି। ଆଉ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ହ୍ୱିଲ୍ ଚେୟାରରେ ନେବା ଆଣିବା, ଭକ୍ତ ଦର୍ଶନ କରିକି ହ୍ୱିଲ୍ ଚେୟାରରେ ନେଇ ଆଣିବା ପାଇଁ ତା ମଧ୍ୟ ବ୍ୟବସ୍ଥା କରିଅଛି।